ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଯଦି ନ ମାନିବ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଯଦି ନ ମାନିବ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
କୁମାର ଜେନା, ମୁଁ ଷ୍ଟେଟ୍ ଓସନେଲିଆର ଗୋଟେ ପରିବାର ସଦସ୍ୟ। ଆମର ସରକାରଙ୍କ ପାଖରେ ଏକମାତ୍ର ଦାବି, 2008 ପରବର୍ତ୍ତୀ ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କରେ ପରିଚାଳନା କମିଟି ମାଧ୍ୟମରେ ନିଯୁକ୍ତ ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ଜିଆଇ ଗ୍ରାଣ୍ଟିନେଡ଼ ପ୍ରଦାନ କରିବା ଆମର ଏକମାତ୍ର ଦାବି। କିନ୍ତୁ ପୂର୍ବ ସରକାରରେ 497 ଦିନ ଅହରାତ୍ର ଲୋୟର ପିଏମ୍ଜିରେ ଧାରଣା କରିଥିବା ପରେ ମଧ୍ୟ ଯାହା ପୂର୍ବ ସରକାର ଚଞ୍ଚକତା କଲେ, ଏ ସରକାର 14 ମାସ ପରେ ମଧ୍ୟ ଶିକ୍ଷକ ଜାତି ପାଇଁ ଯେଉଁ ଶିକ୍ଷକ ମାରଣ ନୀତି ଗ୍ରହଣ କରିଛନ୍ତି, ତାହା ଚଳିବ ନାହିଁ। ଯଦି ଆଜି ମୁଖ୍ୟମନ୍ତ୍ରୀ ଆମ ସାଥିରେ ସିଧାସଳଖ କଥାବାର୍ତ୍ତା କରି 2008 ପରବର୍ତ୍ତୀ 18 ପର୍ଯ୍ୟନ୍ତ ନ୍ୟୁ ଗ୍ରାଣ୍ଟିନେଡ଼ ପଲିସିର ଗୋଟେ ବିଧିବଦ୍ଧ ଭାବରେ ନୀତି ପ୍ରଣୟନ କରି ଆମମାନଙ୍କୁ ସେଥିରେ ସାମିଲ ନ କରନ୍ତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଏହା ହେଉଛି ଆମ ଶିକ୍ଷକ ଜାତିମାନଙ୍କର ଗୋଟିଏ ଦାବି। ପୂର୍ବ ସରକାର ମୁଖ୍ୟମନ୍ତ୍ରୀଙ୍କ ସହିତ ଅବଗତ କରିଥିଲୁ। ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ପ୍ରମୁଖ ସଚିବ, ଆଡ଼ିସନାଲ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ସମସ୍ତ ବିଭାଗକୁ ବାରମ୍ବାର ଜଣାଇ ସାରିଲା ପରେ ମଧ୍ୟ, ଏ ସରକାରଙ୍କୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତାବିଜ ପ୍ରଦାନ କରିଲା ପରେ ମଧ୍ୟ, ମନ୍ତବ୍ୟ କାର୍ଯ୍ୟକ୍ରମରେ ଆମର ଦାବି ଜଣାଇଥିବା ପରେ ମଧ୍ୟ, ଶିକ୍ଷକ 7 ସେପ୍ଟେମ୍ବର 5 ତାରିଖ କଳା ଦିବସରେ ପାଳନ କରିଥିବା ପରେ ମଧ୍ୟ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣାରେ ପରିବର୍ତ୍ତନ କରିଛନ୍ତି। ଆମମାନେ ଆଜି ଏ ଲୋୟର ପିଏମ୍ଜିରେ ଏକମାତ୍ର ଦାବି ରଖିଛୁ, ଯଦି ମୋହନ ସରକାର ଆମର କଥା ନ ରଖନ୍ତି, ଆମ ସଂଘର ଦାବିକି ଗ୍ରହଣ ନ କରନ୍ତି, ଆମ ଦାବି ପ୍ରତି ତାଙ୍କର ଯଦି ମନୋଭାବ ନ ରୁହେ, ତାହେଲେ ଆମେ ଆଗାମୀ ଦିନରେ ଏ ରାଜରାସ୍ତାରେ ଲଢ଼େଇ କରିବୁ, ଆମରଣ ଅନଶନରେ ରହିବୁ। ଶିକ୍ଷକ ମାରଣ ନୀତି ଚଳିବ ନାହିଁ।